ଅଭିଯୋଗ ସାର୍, ମୁଁ ଘରେ ସକାଳେ 9:15ରେ ଗାଧୋଇ ସାରି ଉଠିଲା ପରେ ମୁଁ ଦେଖିଲି ଘର ପାଖରେ ପୋଲିସ ଠିଆ ହେଇଛନ୍ତି। ମୋ ମିସେସ୍ କହିଲେ, କ'ଣ ପୋଲିସ ଠିଆ ହେଇଛନ୍ତି? ମୁଁ ସାଙ୍ଗେ ସାଙ୍ଗେ ତଳକୁ ଆସିକି ତାଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ ସେ ମୋତେ ପଚାରିଲେ, ତମ ନାଁ କ'ଣ?
କିଏ?
IIC ନିଜେ ଥିଲେ।
କେଉଁ ଥାନାରେ?
ପୂର୍ଣ୍ଣଚନ୍ଦ୍ର ପଟାତ, ଆଳି ଥାନାର ଅଧିକାରୀ। ସିଏ ମୋତେ ପଚାରିଲେ, ତମ ନାଁ କ'ଣ? ମୁଁ କହିଲି, ମୋ ନାଁ ହେଉଛି ସାବିକୁଦ୍ଦିନ ଖାନ। କହିଲେ, ତମ ମିସେସ୍ ନାଁ ଜରିନା ଖାତୁନ? ମୁଁ କହିଲି, ନା, ମୋ ମିସେସ୍ ନାଁ ଜରିନା ଖାତୁନ। ଆଉ କହିଲେ, ନା, ତମ ମିସେସ୍ ନାଁ ହେଉଛି କରିଶ୍ମା ଅଞ୍ଜୁମ। ମୁଁ, ନା ସାର୍, ଜରିନା ଖାତୁନ। କହିଲେ, ତମେ ଚିଟିଂ କରୁଛ କହିକି ମୋତେ ଗାଡ଼ିରେ ଜବରଦସ୍ତି ବସେଇକି ନେଇକି ଆସିଲେ। ମୁଁ ବାଟରେ ପଚାରିଲି, ମୁଁ ସାର୍, ମୋର ଦୋଷ କ'ଣ ହେଇଛି, ମୋତେ ନେଇକି ଯାଉଛନ୍ତି? କହିଲେ, ତମ ନାଁରେ FIR ଅଛି, ଇଏ କ'ଣ ୱାରେଣ୍ଟ ଅଛି। ମୁଁ କହିଲି, ସାର୍, ୱାରେଣ୍ଟ କେଉଁ ବିଷୟରେ ଅଛି, ମୋତେ ଟିକେ କୁହନ୍ତୁ। କହିଲେ, ସେ ଥାନାକୁ ଚାଲ, ସେଇଠି କଥାବାର୍ତ୍ତା। ମୁଁ କହିଲି, ସାର୍, କହୁନାହାନ୍ତି କ'ଣ ହେଇଛି? କହିଲେ, ପାଟି ବନ୍ଦ କରି ଚୁପ୍। ହାତ ମୋତେ ଉଠେଇଲେ ମାରିବା ପାଇଁ। ମୁଁ ଚୁପ୍ ହେଇଗଲି। ମୋତେ ଥାନାରେ ଆଜି ହାଜତ ଭିତରେ ପୁରେଇ ଦେଲେ। ମୁଁ ସେଇଠୁ ନିରୁପାୟ ହେଇକି ଆମ ରତିକାନ୍ତ ସାତ୍ର ସାର୍, ଯେଉଁ ସଂଘ ସେକ୍ରେଟାରୀ ଅଛନ୍ତି, ମୁଁ ତାଙ୍କ କତିକି ଫୋନ୍ ଲଗେଇଲି। ଆଉ ଆମର ABO ଯିଏ ଅଛନ୍ତି ଏବେ ନୂଆ ଅନ୍ତ ମଲ୍ଲିକ, ତାଙ୍କ କତିକି ଫୋନ୍ ଲଗେଇଲି। ପ୍ରମୋଦ ଭାଇ ଆମର ଯିଏ ଅଛନ୍ତି, ତାଙ୍କ କତିକି ମୁଁ ଫୋନ୍ ଲଗେଇଲି। ଫୋନ୍ ଲଗେଇକି ଆମର ଯିଏ ସାହାଯ୍ୟ ନେବା ପାଇଁ କହିଲି, ଆପଣମାନଙ୍କ ସାହାଯ୍ୟ ପାଇଁ ମୁଁ ଅପେକ୍ଷା କରି ରହିଲି। ତାପରେ ସେ ତଦାରଖ କଲା ପରେ ସେ ଦେଖିଲେ ମୁଁ ନୁହେଁ, ମୋର ସାନ ଭାଇ ବୋଲି ତାଙ୍କ ନାଁରେ ଅଛି। ଗୋଟେ ଚୋଲା ଫାଇନାନ୍ସ ଗୋଟେ କରିଥିଲେ ସେ 5 ବର୍ଷ ପୂର୍ବ କଥା। ଆଉ ସେ ବିଷୟରେ ମୋତେ କିନ୍ତୁ କ୍ଲାରିଫିକେସନ୍ କରିବା ପାଇଁ ମୋତେ ସମୟ ବି ଦେଲେନି। ମୁଁ ବାରମ୍ବାର କହିଲି, ମୁଁ ସାର୍, ମୋ ସ୍କୁଲ ଅଛି, ମୁଁ ସ୍କୁଲ ଯିବି। କହିଲେ, ସ୍କୁଲ ସେଇଠି ଥାନାରେ ହେବ ସ୍କୁଲ। ଏଇଭଳିଆ କହିକି ମୋତେ ଆଣିକି ବସେଇଦେଲେ, ହାଜତ ଭିତରେ ରଖିଦେଲେ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁ ସାର୍, ମୋର ସାର୍ ସମ୍ମାନ ହାନି ହେଇଛି। କାହିଁକିନା ଯେତେବେଳେ ସେ ଆଣିଲେ, ମୁଁ ଅନୁମାନ କରିଛି ଗାଁ ସାରା ପଚାରିକି ଆସୁଥିଲି ମୋ ନାଁ କି କ'ଣ। ଗାଁ ଲୋକ ସେଠି ବହୁତ ଠିଆ ହେଇଥିଲେ, 10-15 ଜଣ ଠିଆ ହେଇଥିଲେ। ମୋତେ ଜବରଦସ୍ତି ଗୋଟେ କ୍ରିମିନାଲ୍ ଭଳିଆ ନେଇକି ଆସିଲେ, ଯେଉଁଟାକି ମୋର ମାନ ହାନି ହେଇଛି। ମୁଁ ସେଇଟା ଚାହୁଁଛି, ମୁଁ କେମିତି ମୋର ସମ୍ମାନ ଫେରି ପାଇବି।
କାହାକୁ ଅପିଲ କରିବେ?
ମୁଁ ଅପିଲ କରୁଛି ମିଡ଼ିଆ ମାଧ୍ୟମରେ, ମୁଁ ପ୍ରଶାସନକୁ ସହିତ ଅପିଲ କରୁଛି, ପ୍ରଶାସନକୁ ଅପିଲ କରୁଛି, ମୋତେ ନ୍ୟାୟ ମିଳୁ। ମୋତେ 9:20ରୁ 12:20 ପର୍ଯ୍ୟନ୍ତ, 9:20ରୁ 12:20 ପର୍ଯ୍ୟନ୍ତ ମୋତେ ରଖିଲେ ଥାନାରେ।
କେତେ
ଏବେ କ'ଣ କେଉଁ ସର୍ତ୍ତରେ ଆପଣଙ୍କୁ ଛାଡ଼ିଲା? କିଛି ଅଣ୍ଡରଟେକିଂ ଲେଖିଲା?
ଅଣ୍ଡରଟେକିଂ କିଛି ନାହିଁ, ଭେରିଫିକେସନ୍ କରି ମୋ ଆଧାର କାର୍ଡ଼ ଆଉ ID proof ମୋର ନେଇକି ତା ଦେହରେ ସାଇନ୍ ନେଇକି ଛାଡ଼ିଦେଲେ।
କୋଉଠି ହାଜତରେ ପୁରେଇଥିଲେ?
ହାଜତରେ ପୁରେଇ ଦେଇଥିଲେ।
ଠିକ୍ ଅଛି।